ଇପ୍ସିତା, ବିଜେପି ଯେତେବେଳେ 500 ପ୍ଲସ୍ ଆସନ କଥା କହୁଥିଲା ଆଉ ଆଜି ଏର୍ଲି ଟ୍ରେଣ୍ଡ ତାକୁ ନିରାଶ କରୁଛି, ମାତ୍ରାଧିକ ଆତ୍ମବିଶ୍ୱାସ ହେଇଯାଇଥିଲା ବିଜେପି, ଏକଥା କୁହାଯାଇପାରେ?
ଦେଖନ୍ତୁ ଭାଇ, ବିଜେପି ତ 120 କଥା କହିଥିଲା, 20 ଯେତେବେଳେ ନେଲେ 19ରେ, ତ 500ଟା ଆପଣ ସେଇ ଅନୁସାରେ ପରସେଣ୍ଟେଜ କରିଦିଅନ୍ତୁ, ସେ କେତେ ଖଣ୍ଡ ନେବେ। ତ ଯେଉଁ ମାନେ କାଲି ପର୍ଯ୍ୟନ୍ତ ଷ୍ଟିଲ୍ ଆଜି ସକାଳ ପର୍ଯ୍ୟନ୍ତ ତାଙ୍କ ଆକଳନ 500 ରହିଥିଲା, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଯେଉଁଟା ବିଜୁ ଜନତା ଦଳର ମାନେ ଇଏ ଥିଲା, ମୋତେ ଲାଗୁଛି ତାକୁଠୁ ବି ଭଲ ରେଜଲ୍ଟ ଆସିବ। ଏବେ ବି କହୁଛି, ତାର କେବଳ ମାନେ ଗୋଟିଏ ରିଜନ୍, ଯେତେବେଳେ ଭାଇ କହିଲେ ଏଇଠି କି ବିଜୁ ଜନତା ଦଳ ଯେତେବେଳେ ଭଲ ରେଜଲ୍ଟ କରୁଛି, ସେ କନଫିଡେଣ୍ଟ ହେଇଯିବା କଥା ନୁହେଁ କି ଆଗକୁ ତା ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିବ, କ'ଣ ଆସିବ, ସେମିତି ଧୀର ବସିଯିବା କଥା ନୁହେଁ। ମୁଁ ଏଇଠି କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ କେବେ ବି ଧୀର ଆଜି ପର୍ଯ୍ୟନ୍ତ ବସିନି। ଡେ ୱାନ୍ରୁ ସେ ଲୋକଙ୍କ ପାଇଁ ଯେଉଁ ତାଙ୍କର ୱାଣ୍ଟିଂ ଥିଲା, ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ଥିଲା, ଯେଉଁ କାମ ଥିଲା, ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଅଛି, ଆଗକୁ ରହିବ। ନିର୍ବାଚନ ଗୋଟେ ପ୍ରୋସେସ୍ ଆଗରୁ କହିଥିଲୁ, ଏବେ ବି ଆମ ପାଇଁ ନିର୍ବାଚନ ଗୋଟେ ପ୍ରୋସେସ୍ ରହିବ, ଆଗକୁ ବି ରହିବ। କାରଣ ଆମ ଦଳର ସୁପ୍ରିମୋ ଆଉ ନେତୃତ୍ୱ ଏତେ ଗୋଟେ ମାନେ ଏକତା ହିଁ ବଳ ଯେଉଁ କୁହନ୍ତି, ଗୋଟିଏ ଘରର ଜଣେ ବାପା, ସେଇ ନେତୃତ୍ୱରେ ଆମେ ଲଢ଼ି ଆସିଛୁ, ସେଇ ନେତୃତ୍ୱରେ ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରି ଆସୁଛୁ। ମୋତେ ଲାଗୁଛି ବିଜୁ ଜନତା ଦଳ ପାଇଁ ସେଇଟା ଭଲ ହବ।
ବିଜେଡିର ଲଗାତାର ସଫଳତା ପଛରେ କୋଉ ଫ୍ୟାକ୍ଟର ବେଶୀ କାମ କରେ? ଏକ, ନବୀନ ପଟ୍ଟନାୟକ; ଦୁଇ, ଭୋଟ ମ୍ୟାନେଜମେଣ୍ଟ; ତିନି, କାମ ବା ବିକାଶ।
ଭାଇ, ତିନିଟା ଯାକ। ଆପଣ ମାନେ କୋଉଟା କାହାକୁ କମ୍ ନୁହେଁ। ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଗୋଟେ ଓଡ଼ିଶାର ଫିଗର ହେଇକି ନାହାନ୍ତି କି ଭାରତ ବର୍ଷର ଗୋଟେ ରେପୁଟେଡ୍ ନୁହେଁ, ଗୋଟେ ୱାର୍ଲଡ ୱାଇଡ୍ ତାଙ୍କୁ ଗୋଟେ ଯେଉଁଭଳି ଆଇଡିଆଲ ଭାବରେ ଗୋଟେ ରାଜନୈତିକ କମ୍ ଲୋକଙ୍କ କାମ କରିବା, ଡେଭଲପମେଣ୍ଟ ପ୍ରୋସେସ୍ କରିବା। ଦ୍ୱିତୀୟ କଥା ଆପଣ କହିଲେ ଲୋକଙ୍କ କାମ, ଲୋକଙ୍କର ବିକାଶର ଧାରା ଓଡ଼ିଶାରେ ଏଇ କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି। ଆପଣ ଦେଖୁଥିବେ, ଓଡ଼ିଶାର ବହୁତ ସାରା ପଲିସି ମାନେ ଜାତୀୟ ସ୍ତରରେ ବି ତାକୁ ଅନୁସରଣ କରାଯାଉଛି। ଆଉ ତୃତୀୟ ଭୋଟ ମ୍ୟାନେଜମେଣ୍ଟ, ଯେଉଁଟା ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ଫାଷ୍ଟ ଷ୍ଟ୍ରାଟେଜି ଥାଏ, ଭୋଟ କେମିତି ଇଲେକ୍ସନ ନିର୍ବାଚନକୁ କେମିତି ମ୍ୟାନେଜମେଣ୍ଟ କରିବ। ନିଶ୍ଚିତ ଭାବରେ ଆମେ କହିବୁ, ଆମର ସଂଗଠନ, ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଥର ଏତେ ଗ୍ରାଉଣ୍ଡରେ କାମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇମେଜ, ସାଂଗଠନିକ ସମ୍ପାଦକଙ୍କର ଯେଉଁ ପ୍ରୟାସ ରହିଛି, ଯୁବ, ଛାତ୍ର, ମହିଳା ଏତେ ରେଟ୍ରେ କାମ କରୁଛନ୍ତି, ନିଶ୍ଚିତ ରେଜଲ୍ଟ ଆସିବ। ଗୋଟେ କଥା ଭାଇ କହି ରଖିବାକୁ
ବଡ଼ ଖବର ବର୍ତ୍ତମାନ ସମୟରେ।